ତ ହେ ଗାଇଜ୍, ସ୍ୱାଗତ କରୁଛି ତୁମକୁ ଆଉ ଗୋଟେ ନୂଆ ରୋଷ୍ଟ ଭିଡ଼ିଓକୁ। ତ ଆପଣମାନେ ଜାଣିଥିବେ, ଯିଏ ଆମ ବ୍ରହ୍ମାଣ୍ଡକୁ, ଆମ ପୃଥିବୀକୁ ଯିଏ ଗୋଟେ ଭାଇରସର ବିକ୍ରାନ୍ତ କରି ପକାଇଥିଲା, ଯେଉଁ ବାଣ୍ଡାଳି ଦେଶ, ଭୟଙ୍କର କରୋନା ଭାଇରସର ଯେଉଁ ଦେଶ ଆମକୁ ଗାଣ୍ଡି ମାରିଥିଲେ, ସେ ସେଇ ଦେଶ ବିଷୟରେ ଦେଖିବା ଚାଲ। ତା ପୂର୍ବରୁ ମୁଁ ଗୋଟେ ରିମିକ୍ସ ଲେଖିଛି, ର୍ୟାପ୍ ଲେଖିଛି, ର୍ୟାପ୍ ଟାଇପ୍ର ଗୋଟେ ରିମିକ୍ସ ଲେଖିଛି। ସେ ରିମିକ୍ସଟାକୁ ଆଗେ ଗାଇକି ଶୁଣାଉଛି। ଏଇ ରିମିକ୍ସଟା ଗାଇ ସାରିଲା ପରେ ଆମର ଭାଗବତ ଷ୍ଟାର୍ଟ ହେବ। ହେଲା, ଚାଇନା ମାଗିଆ, ଚାଇନା ପରମ ମାଗିଆ, ଚାଇନା ଗାଣ୍ଡିରେ ଗିଏ, ଚାଇନା ଘୁଷୁରେ ବି ଗିଏ, ଚାଇନା ଫୁସାରେ ବି ଗିଏ, ଚାଇନା ଘୋଡ଼ା ଗେହିଁ, ଚାଇନା ପରମ ମାଗିଆର ଧରମ ଭାଇ। ଏ ଗୋଷ୍ଠୀ ଗେହିଁ ଲୋକ, ଭଗବାନ ଆମକୁ କେତେ ଅମୃତ ଭଳିଆ ଖାଇବା ଦେଇଛି, ଭାତ, ଡାଲି, ଫଳ ମୂଳ, କେତେ କ'ଣ ଅମୃତ ଭଳିଆ ଖାଇବା। ଇଏ ଗୋଷ୍ଠୀ ଗେହିଁ ଦଳ ଆଙ୍କର ଖାଲି ଆଣ୍ଡ୍ରୁ ମାଣ୍ଡ୍ରୁ ବାଣ୍ଡ୍ରୁ ମାଗିଆ କ'ଣ ସବୁ ଇଆଡ଼ୁ ସିଆଡ଼ୁ ଖାଇବେ, ଖାଇ ପିଇକି ଭାଇରସଟା ଛାଡ଼ିଦେବେ, ତାପରେ ଗାଣ୍ଡି ମାରି ସାଇଡ଼୍ ହେଇଯିବ, ତାପରେ ଗାଣ୍ଡି ମରା ଭଡ଼ୁଆ ଗିଆ। ଚାଇନାର ଝିଅମାନେ ତମେ ଦେଖିବ, ଏତେ ସୁନ୍ଦର, ଏତେ ସୁନ୍ଦର, ଆଖି ଧୋକା ଖାଇଯିବ। ହେଲେ ମା ଆଜ୍ଞା, ଏମିତି ଜିନିଷ ସେମାନେ ଖାଉଛନ୍ତି, ତମେ ଦେଖିଲେ ତମ ପାଖ ଭିଡ଼ିବ ନା। ଦେଖ ଦେଖ, ଭିଡ଼ିଓ ଦେଖ। ଏ ଘୋଡ଼ା ଗେଇଁ ଗୁଡ଼ା କ'ଣ ଖାଉଛନ୍ତି, କ'ଣ ପାଡ଼ୁଥିବେ ମୁଁ ଭାବୁଛି ତାଙ୍କ ପାଡ଼ରେ ବି ଗୋଟେ ଭାଇରସ ସୃଷ୍ଟି ହେଇଯିବ। ଚାଇନାଟା ହେଲା ଗୋଟେ ଏତେ ଭଡ଼ୁଆ ଦେଶ, 2019 କ'ଣ ବାଳ ଆଣ୍ଡ୍ରୁ ମାଣ୍ଡ୍ରୁ ବାଣ୍ଡ୍ରୁ ମା ଆଜ୍ଞା ମାରିକି ମୁରିକି ଖାଇଲେ ସବୁ, ଦୁନିଆ ସାରା ଲୋକ ଗାଣ୍ଡି ମରେଇଲେ। ମାନେ ଏତେ ଭଡ଼ୁଆ ଦେଶ ଇଏ। ମା ଆଜ୍ଞା ଦେଖା ହଉଛନ୍ତି ଏମିତି, ମା ଏତେ ସୁନ୍ଦର ସୁନ୍ଦର ଝିଅ, ଏଡ଼ିକି ଏଡ଼ିକି ଆଖି, ମା ଆଜ୍ଞା ତା ଗାଣ୍ଡିରେ ଫୁସା ବି ଗୋଟେ ଏତେ ବଡ଼ ହେଇଥିବ। ହେଲେ ମା ଆଜ୍ଞା ତାଙ୍କ ଗାଣ୍ଡି ମସ୍ତାନି ଦେଖ କେମିତି।
视频都不给我双击，然后你就像他一样，你就像他一样。
ଇଏ ମା ଗିଆ, ତୋ ପେଳ ସେମିତି ମାରିଲେ ତୋତେ କେମିତି ଲାଗିବ, ତୁ ଯେ ତାକୁ ମାରୁଛୁ? ଏମାନେ ସବୁ ମଣିଷ ନୁହଁ ମା ଆଜ୍ଞା, ଦାନବ ଗୁରା, ରାକ୍ଷସ ଗୁରା। ଏମାନେ ସବୁ ଖାଇ ଯାଉଛନ୍ତି ଆଣ୍ଡ୍ରୁ ମାଣ୍ଡ୍ରୁ ଘିଅ ଘିଅ। ମା ଆଜ୍ଞା, ତାଙ୍କ ଭିଡ଼ିଓ ଦେଖିଲେ ମୋତେ ବାନ୍ତି ଲାଗୁଛି।
海螺，
ତୋ ଗାଣ୍ଡିରେ ଗେହିଲ।
然后把他这个黄，你看到吧？这叫黄，你不要跟我讲他是粑粑，你知道吧？
ଗାଣ୍ଡିରେ ଘିଅ ମାଗି, ଗାଣ୍ଡିରେ ମାଗିଆ ଘିଅ ମାଗିଆ, ଚାଇନା ମାଗି ଘିଅ ମାଗିଆ, କ'ଣ ସବୁ କହୁଛୁ ବେ? ଇଏ ମାଗିଆ କେବେ ସୁଧୁରିବେନି। ଏସବୁ ଏମିତିଆ ଛୁଆ ଗୁଡ଼ା, ବାପ ଯାଇ ଖଟରେ ଶୋଇଥିବ, ପୁଣି କହିବ, "ଓ ମାଇ ଗଡ୍, ବାପ ପେଳ, ବାପ ପେଳ।" ମାଗିଆ ବାପ ପେଳକୁ କାଟିକି ଖାଇଦେବ। ଏମିତି ଭଡ଼ୁଆ ଛୁଆ। ଜୀବନରେ ସବୁ କରିବ, କେବେ ଚାଇନିଜ ଝିଅକୁ ଭଲ ପାଇବନି କି ତାକୁ ବାହା ହେଇକି ଆମ ଇଣ୍ଡିଆକୁ ଆଣିବନି। ଯେତେବେଳେ ତମ ଫୋର୍ଥ ନାଇଟ୍ ଦିନ ତମର ଯେତେବେଳେ ସମ୍ମିଳନୀ ହେଉଥିବ ନା, ସେ ଶଳା ତମର ବି କାଟି କୁଟିକି ଟିକେ ଚଟପଟି ଫଟପଟି ମସଲା ଫସଲା ଢାଳିକି, ସକ୍ସ ଫକ୍ସ ପକେଇକି ତମର ବି ଭାଜିକି ଖାଇଦେବ। ଆଉ ତମେ କହୁଛ ତମ ଏଇ ମୋ ବାଣ୍ଡ କୁଆଡ଼େ ଗଲା, ମୋ ବାଣ୍ଡ କୁଆଡ଼େ ଗଲା? ସେତେବେଳେ ମାଗିଆ ତା ପେଟ ଭିତରେ ଚଟପଟି ହେଇକି ଥିବ। ଏମାନେ ବାଣ୍ଡ ପେଳ କିଛି ମାନନ୍ତିନି। ତାଙ୍କ ଆଖି ଆଗକୁ ଯାହା ଆଇଲା, ଯେ ବାଣ୍ଡ କାଟ ଆଗେ, କ'ଣ କ'ଣ ସବୁ ମସଲା ଢାଳିଦିଅ, ଚଟପଟି ବନେଇଦିଅ, ମାଗେ ଖାଇଦିଅ। ଏମାନେ ବେଳେ ହଗିଲା ବେଳେ ଆଙ୍କ ଗାଣ୍ଡିରୁ ଗୁହ ବାହାରୁଥିବ କି ପୋକ ଜୋକ ବାହାରୁଥିବ, ମୁଁ କିଛି ପିଲା ବୁଝିପାରୁ। ଆମର ଏଠି ପୋକ ଜୋକ ଦେଖିଲା ମାନେ ଏ ଗିଏ, ଏ ଗିଏ। ଆମ ଏଠିକା ଝିଅ ଯଦି ଗୋଟେ ଅସରପା ଦେଖିଦେବେ ନା, କକରୋଚ ଦେଖିଦେବେ, ମାନେ ଦୂର ଦୂର ଦୂର। ମା ତାଙ୍କର ଯଦି ଦେଖିବେ, କହିବେ ବାଣ୍ଡ ଆଣ, ତା ସୁନାକୁ କାଟ, ତା ଫୁସାକୁ କାଟ, ମା ମସଲା ଫସଲା ଢାଳ, ମା ଖାଅ। ମାନେ ଏତେ ସ୍ମାର୍ଟ ଛୁଆ, ଏତେ ଏଜୁକେଟେଡ଼ ଛୁଆ, ଏତେ ହାଇ କ୍ୱାଲିଟି ଛୁଆ, ତଥାପି ମାଗିଆ ସେଇ ଘୁଷୁରୀ ପେଳ, କୁକୁର ସୁନା, ବେଙ୍ଗ ଫୁସା ଏହାକୁ ସବୁ କାଟିକି ଖାଇବେ। ଦରକାର ପଡ଼ିଲେ ମାଗିଆ ଗାଣ୍ଡିର ହାତ ପୁରେଇ ପୋକ ଜୋକ କାଢ଼ିକି ଖାଇଦେବେ।
今天我也来挑战一个上料。
ଏଇ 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 ବାଣ୍ଡଟା ନା ମା ଆଜ୍ଞା କାର କାଟିକି ନେଇ ହେଲେ ବେ ଏଇ। ଏ ବାଣ୍ଡ କିଛି ବୁଝୁନାହାନ୍ତି ମା ଆଜ୍ଞା, ଯାହା ପାଉଛନ୍ତି ଖାଇ ଯାଉଛନ୍ତି। ଏଡ଼େ ଛିଣ୍ଡାଳି ଗୁଡ଼ା ଏମାନେ। ମୋ ଜୀବନର କୋଟିପତି ହେଇଯାଏ ନା, କେବେ ତମ ଦେଶକୁ ବୁଲିବାକୁ ଯିବି ନା। ମୁଁ ରାସ୍ତାରେ ଯାଉଥିମି, ସେଠୁ ମୋର ଦେଖିବ କିଅ ଯିବା ନା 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 ଭାଇ, ଆମର ଯିବାର ନାହିଁ ଭାଇ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ୟା ପରେ ବି ଆହୁରି ଭଲ ଭଲ ସବୁ ଭିଡ଼ିଓ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। दुआ में याद रखना। ଜୟ ହିନ୍ଦ,